ଘରୋଇ ଗାଡ଼ି ଚଳାଇ ଜୀବିକା ନିର୍ବାହ କରୁଥିବା ଡ୍ରାଇଭର ସଂଘ ପାଇଁ ସରକାରଙ୍କ ପକ୍ଷରୁ କୌଣସି ସହାୟତା ବ୍ୟବସ୍ଥା କରାଯାଇ ନାହିଁ। ଏହିଭଳି ସ୍ଥିତିରେ ଡ୍ରାଇଭର ସଂଘର ମହାନତା କହିବା କମ୍ ନୁହେଁ। କୌଣସି ଚାଳକ ଦୁର୍ଘଟଣା କିମ୍ବା ରୋଗରେ ମୃତ୍ୟୁବରଣ କଲେ ସେମାନଙ୍କ ପରିବାର ସଦସ୍ୟ ଦୁର୍ଦ୍ଦିନରେ ଗତି କରୁଛନ୍ତି। ସଙ୍ଗେ ସଙ୍ଗେ ଜିଲ୍ଲା ଡ୍ରାଇଭର ମହାସଂଘ ମୃତ୍ୟୁ ପରିବାରକୁ ଆର୍ଥିକ ସହାୟତା ସହିତ ଅନ୍ୟାନ୍ୟ ସହଯୋଗ ମଧ୍ୟ ଯୋଗାଉଛନ୍ତି। କିଛି ଦିନ ତଳେ ଟିକିବାଲି ବ୍ଲକ କଇଁଝରର ଗାଁର ଡ୍ରାଇଭର ହାଡ଼ିବନ୍ଧୁ ବିଷୋୟୀ ହୃଦଘାତରେ ମୃତ୍ୟୁବରଣ କରିଛନ୍ତି। ତାଙ୍କ ପରିବାରକୁ ଯାଇ ଡ୍ରାଇଭର ସଂଘର କର୍ମଚାରୀ 2000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ସେହିଭଳି ଫିରିଙ୍ଗିଆ ବ୍ଲକ ବନ୍ଧଗଡ଼ ପଞ୍ଚାୟତ ମିଲୁମାହା ଗ୍ରାମର ଡ୍ରାଇଭର ଜିତୁ ନାୟକଙ୍କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ସଂଘ ତରଫରୁ ପରିବାରକୁ 20,000 ଟଙ୍କା ଆର୍ଥିକ ସହାୟତା ଦିଆଯାଇଛି। ସଂଘ ଉପସଭାପତି ମାନସ ରଞ୍ଜନ ସାମଲ ଓ କର୍ମକର୍ତ୍ତା ଟୁଟୁ ଦାସଙ୍କ ସମେତ ଅନ୍ୟ ସଦସ୍ୟ ମୃତକଙ୍କ ପରିବାର ଲୋକଙ୍କୁ ସମବେଦନା ଜଣାଇଛନ୍ତି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ଟିକା ଭାଇ, ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ କର୍ମକର୍ତ୍ତା, ବୁଦ୍ଧିଜୀବୀ ବଡ଼ ନମସ୍କାର। ସାନ ମୋର ଆଶୀର୍ବାଦ। ଆଜି ଗୋଟେ ଦୁଃଖର ବିଷୟ, କାହିଁକିନା ପିଣ୍ଟୁ ଭାଇ ଆମ ପାଖରେ ଥିଲେ, ଆମର ଡ୍ରାଇଭର ମହାସଂଘ ସିଏ ବି ଆଡ଼୍ ହେଇଥିଲେ, ଆଉ ସେ ଆଜି ଆମ ପାଖରେ ନାହାନ୍ତି। ସେଥିପାଇଁ ଆମକୁ ବହୁତ ଦୁଃଖ ଲାଗୁଛି। ମୁଁ ଭାଇ ଯିବାର ଆଗ ଦିନ ମୁଁ ଭାଇକୁ ଭେଟ ହେଇଥିଲା, ଫୁଲବାଣୀ ଯାଇଥିଲେ ସିଏ, ମୋ ହାତେ କଥା ବି ହେଇଥିଲେ। ତାପରେ ଶୁଣିଲି, ତା ବାସରେ ଶୁଣିଛି ମୁଁ ରାତି 12ଟା 2ରେ ମୋତେ ଭାଇ ଧର୍ମା ଭାଇ ମୋତେ ଫୋନ୍ କଲେ, ଭାଇ ଆଉ ପିଣ୍ଟୁ ଭାଇ ଏମିତି ନାହାନ୍ତି ବୋଲି ଚାଲିଗଲେ ବୋଲି ମୋତେ କହିବାରୁ ମୁଁ ଏମିତି ଭାଙ୍ଗି ପଡ଼ିଲି, ମୋତେ ବହୁତ ବି ଦୁଃଖ ଲାଗିଲା। ସେଥିପାଇଁ ନିଜେ ନିଜେ ବହୁତ ଦୁଃଖ ମନେ କରୁଛି। ଆଉ ଭାଙ୍ଗି ପଡ଼ିଲେ ତ କିଛି ହେବ ନାହିଁ, କାହିଁକିନା ଆଗକୁ ଆମେ କେମିତି ଚାଲିବା, ଧୈର୍ଯ୍ୟ ଧରିବାକୁ ପଡ଼ିବ ଟିକେ। ଆଉ ବାପା ମାଆଙ୍କୁ ମୁଁ ଟିକେ ଅନୁରୋଧ କରୁଛି, ଆଉ ସେ ଭାଉଜ ବି ଟିକେ ଅନୁରୋଧ କରୁଛି, ଟିକେ କେମିତି ଧୈର୍ଯ୍ୟର ସହ ଟିକେ ଚାଲିବେ। ମୁଁ ତାଙ୍କ ସାନ ଛୁଆଟେ ଅଛନ୍ତି, ସେ ଛୁଆର କେମିତି ଭବିଷ୍ୟତ ହେବ, ସେଥିପାଇଁ ଟିକେ ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ କେମିତି ଟିକେ ତାକୁ ଜାଗୃତ କରିବେ ବୋଲି। ଆଉ ଆମେ ବ୍ଲକ ତରଫରୁ କିଛି ସହାୟତାର ହାତ ବଢ଼େଇଛୁ, ସମସ୍ତ ଭାଇ କିଛି ସହାୟତା କରିଛନ୍ତି, ସେଥିପାଇଁ ଆମେ ଆପଣଙ୍କୁ ସମର୍ପଣ କରିବୁ। କିଛି ଭାଇମାନେ ସହାୟତା କରିଥିଲେ, 8500 ଭାଇକୁ ଆମେ ସହାୟତା ଦେଇଛୁ ଆମ ବ୍ଲକ ତରଫରୁ। ଆଉ ଡିଷ୍ଟ୍ରିକ୍ଟ ଭାଇ ମଧ୍ୟ କିଛି ପହଞ୍ଚାନ୍ତି, କିଛି ବ୍ଲକ ଭାଇ ଆସିଛନ୍ତି। ଆଉ ଇଲେକ୍ସନ ପରେ ଆମର ଡିଷ୍ଟ୍ରିକ୍ଟ ସବୁ ଭାଇମାନେ ଆସିବେ, ଆସିଲା ପରେ ଭାଇମାନେ ଯଦି କିଛି ସହାୟତା କରିବେ। ଆଉ ସେଥିପାଇଁ ଏଇଟା ଟିକେ ରଖିବେ। ଆଉ ପୁଅର କିନ୍ତୁ ଭବିଷ୍ୟତ ହେବେ, ସେତେ ପୁଅ ନାଁରେ ଆପଣ ବାନ୍ଧିଦେବେ। ଆମେ ଆପଣଙ୍କୁ ଆମ ତରଫରୁ ଆପଣଙ୍କୁ ଅନୁରୋଧ କରୁଛୁ ଯେ ପଇସା ଖର୍ଚ୍ଚ କରିବେ ନାହିଁ, ଏଟା ପୁଅ ନାଁରେ ଆପଣ ବାନ୍ଧିଦେବେ, ତାର କେମିତି ଭବିଷ୍ୟତ ହବ ବୋଲି।
ଆଉ ଖାଇବା ଗୋଟେ
ଭାଇମାନେ ନେକ୍ସଟ ଟାଇମ୍ ଆଉଥରେ ଆସିଲେ ଯାହା ଭଲ ମନ୍ଦ ହବ।
ଛୁଆଟା ସାନ ହେଇଛି ନା, ସାନ ହେଇଛି, ସେଥିପାଇଁ ବୋଲି।
କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।